ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିବା ଢ଼ିଙ୍କିଆ ଗ୍ରାମରେ ଆଜି ପୋଲିସ ପ୍ରବେଶ କରିଛି। ଗ୍ରାମବାସୀଙ୍କ ପକ୍ଷରୁ ଢ଼ିଙ୍କିଆ ଗ୍ରାମରେ ତିନୋଟି ଯାକ ପ୍ରବେଶ ପଥରେ ବାଉଁଶ ଗେଟ୍ ନିର୍ମାଣ କରି ବିରୋଧ କରିବା ସହିତ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପ୍ରବେଶ କରାଇ ଦେଉନଥିଲେ। ମାତ୍ର ଅନ୍ୟପଟରେ ମାହାଳ ଗୋବିନ୍ଦପୁର ଗ୍ରାମର ପାନ ଚାଷୀ ସେମାନଙ୍କ ପାନ ବରଜ କମ୍ପାନୀ ପାଇଁ ଦେବା ସହିତ କ୍ଷତିପୂରଣ ମଧ୍ୟ ନେଉଥିଲେ। ଏପରିକି ଢ଼ିଙ୍କିଆ ଗ୍ରାମର କିଛି ଲୋକ ମଧ୍ୟ କରଜ ଦେଇଥିଲେ। ପୋଲିସ ମଧ୍ୟ ଗ୍ରାମରେ ପ୍ରବେଶ ନ କରି ଲୋକଙ୍କ ସହିତ ମିଶି କାର୍ଯ୍ୟ କରୁଥିଲା। ହେଲେ ଆଜି ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ଢିଙ୍କିଆରେ ତିନୋଟି ଯାକ ଗେଟ୍ରେ ପ୍ରବେଶ କରିବାକୁ ଉଦ୍ୟମ କରି ସଫଳ ହୋଇଛି। ପାଟଣା ଗ୍ରାମ ପଟରେ ଥିବା ବାଉଁଶ ଗେଟ୍କୁ ପ୍ରଶାସନ ଭାଙ୍ଗି ଦେଇ ବିରୋଧ ବୈଠକ କରୁଥିବା ଫୁଲଖାଇ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ତ୍ରିଲୋଚନପୁର ପଟର ଗେଟ୍ ଓ ମାହାଳ ପଟ ଗେଟ୍ ନିକଟରେ ଲୋକଙ୍କ ସହିତ ମୁହାଁମୁହିଁ ଓ ଠେଲାପେଲା ଲାଗି ରହିଛି। ପୋଲିସ ଗ୍ରାମରେ ପଶିବା ପରେ ଢ଼ିଙ୍କିଆ ଗ୍ରାମ ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଇଛି। ତେବେ ପୋଲିସ ଓ ଗ୍ରାମବାସୀଙ୍କ ମୁହାଁମୁହିଁ ଭିତରେ ପୋଲିସ ଲାଠି ଚାର୍ଜ କରିଛି। ଏଥିରେ କିଛି ମହିଳା ଆହତ ହୋଇଥିଲେ ସୂଚନା ମିଳିଛି।
ଆଜି ଦିନ ପ୍ରାୟ 11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଜବରଦସ୍ତ ଯିବା ପାଇଁ ଚେଷ୍ଟା କରୁଥିଲେ, ରାଲି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ପୋଲିସ ତାଙ୍କୁ ପ୍ରତିରୋଧ କଲା। ତାଙ୍କ ପାଖରେ କୌଣସି ଆଇନଗତ ପ୍ରମାଣ ନଥିଲା, ସାର୍ଟିଫିକେଟ୍ ଲାଇସେନ୍ସ ନଥିବାରୁ ତାଙ୍କୁ ମନା କରାହେଲା ରାଲି କାଢ଼ିବା ପାଇଁ, ଯଦ୍ୱାରା କି ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପୋଲିସ ସହିତ ଧସ୍ତାଧସ୍ତି କଲେ, ଠେଲାପେଲା କଲେ। ଆଉ ଯଦ୍ୱାରା କିରି ଜଣେ ପୋଲିସ ଆମର ମହିଳା କନେଷ୍ଟବଳଙ୍କର ହାତ ଫ୍ରାକ୍ଚର ହେଲା। 3 ଜଣ ପୋଲିସ ପାଖରୁ ଲାଠି ଛଡ଼େଇ ନେଲେ, ବଡ଼ି ପ୍ରୋଟେକ୍ଟର ଛଡ଼େଇ ନେଇକି ସେଇଥିରେ ଲାଠିରେ ଆକ୍ରମଣ କରିବା ଦ୍ୱାରା 3 ଜଣ ପୋଲିସ କର୍ମଚାରୀଙ୍କର ମୁଣ୍ଡ ଫାଟିଲା। ଆଉ ତାପରେ ବ୍ଲେଡ଼ ମାରିଲେ, ଯେଉଁଥିରେ କି ଆମର କିଛି 5 ଜଣ ପୋଲିସ କର୍ମଚାରୀଙ୍କର ଇଞ୍ଜୋର୍ଡ଼ ହେଲେ। ତାପରେ ସେମାନେ ଯେଉଁ ମହିଳା ପୋଲିସ କର୍ମଚାରୀ ଥିଲେ ତାଙ୍କୁ ଅସଦାଚରଣ କଲେ, ଠେଲାପେଲା କଲେ। ଆମର ଅଫିସର IIC ଯିଏ ଅଛନ୍ତି, IIC ଏବଂ ଅନ୍ୟ ଅଫିସର ମାନେ ଯେଉଁମାନେ ଥିଲେ ତାଙ୍କ ଉପରକୁ ମୂତ ମଧ୍ୟ ପରିସ୍ରା ଫିଙ୍ଗିଲେ। ତାପରେ ମଧ୍ୟ ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଆପଣମାନଙ୍କ ଯେହେତୁ ନାହିଁ, ଲାଇସେନ୍ସ ନାହିଁ, ଆପଣ ଯାଇପାରିବେ ନାହିଁ, ଆପଣ ଡିସ୍ପର୍ସ ହୁଅନ୍ତୁ। କିନ୍ତୁ ସେମାନେ ଆମ କଥା ମାନିଲେ ନାହିଁ, ବାରମ୍ବାର ଧସ୍ତାଧସ୍ତି କରି। ତାପରେ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ବୁଝେଇଲେ, ନ ବୁଝେଇକି ସେମାନେ ଯେତେବେଳେ ପୋଲିସ ଉପରେ ପ୍ରତି ଆକ୍ରମଣ କଲେ, ସେଥିପାଇଁ ବାଧ୍ୟ ହେଇକି ପୋଲିସ ତରଫରୁ ତାଙ୍କୁ ଆଇନ ଅନୁସାରେ ଯେମିତି ହେବା କଥା ଆମର ମିନିମମ୍ ଫୋର୍ସ ଅନୁସାରେ ମୃଦୁ ଲାଠିଚାଳନା କରି ତାଙ୍କୁ ଇଏ କରିଦେଲା, ଡିସ୍ପର୍ସ କରାହେଲା। ଡିସ୍ପର୍ସ କରାଗଲା ପରେ ଆମେ ଦେଖିବାକୁ ଗଲୁ ଯେ ସେମାନଙ୍କ ଭିତରୁ 3 ଜଣ ଗାଁ ଲୋକ, 4 ଜଣ ଗାଁ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। 4 ଜଣ ଗାଁ ଲୋକଙ୍କୁ ଆମେ ପୋଲିସ ଗାଡ଼ିରେ ଆଉ ଆମ୍ବୁଲାନ୍ସରେ ପଠେଇଛୁ, ତାଙ୍କର ଇଏ ପାଇଁ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ଆମର ପୋଲିସ କର୍ମଚାରୀମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଯଦିଓ ଉତ୍ତେଜନାପୂର୍ଣ୍ଣ ଅଛି। ଆମେ ବର୍ତ୍ତମାନ ଆଲର୍ଟ ଅଛୁ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଥିଲେ?
ଆମର 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ, ମହିଳା ଏବଂ ପୁରୁଷ।
ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ପାନ ବରଜ ପାଖକୁ ଯାଉଥିବା ବେଳେ ଯୋଉ ପୋଲିସ ପ୍ରଶାସନ।
ଦେଖନ୍ତୁ, ସେମାନେ ପାନ ବର୍ଜ୍ୟ ପାଖକୁ ଯିବା କଥା, କିନ୍ତୁ ଆଇନତଃ ଯେହେତୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେମାନେ ପରମିସନ୍ ନେବା କଥା, ପରମିସନ୍ ନେଇକରି ଯାଇଥାନ୍ତେ, କିଛି ନାହିଁ। କିନ୍ତୁ ଏ ଆସେମ୍ବଲି ଅନଲଫୁଲ୍ ଆସେମ୍ବଲି ଥିଲା, ଯାହାକୁ ଆମର ସ୍ଥାନୀୟ ଏରସମା ତହସିଲଦାର ଉପସ୍ଥିତ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆମେ ତାଙ୍କୁ ବାରମ୍ବାର ମଧ୍ୟ ସେଇଆ କହିଛୁ ଯେ ଯେହେତୁ ଆପଣଙ୍କ ଲାଇସେନ୍ସ ନାହିଁ, ଆପଣ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ଗୋଟେ
ନାଇଁ, ଆଜି ପ୍ରାୟ 11ଟା ସମୟରୁ 400-500 ଲୋକ ଗୋଟେ ଅନଲଫୁଲି ଗ୍ୟାଦରିଂ ହେଇ କୋଭିଡ଼ କଟକଣା ସତ୍ତ୍ୱେ ସେମାନେ ରାଲି ବାହାର କରୁଥିଲେ ଯେ ଆମେ ଖବର ପାଇଲୁ। ତେଣୁ ଆମେ ପୋଲିସ ଅଧିକାରୀଙ୍କୁ ମୁଁ କହିଲି, ଆପଣ ଦେଖନ୍ତୁ ଯେ ସେ ରାଲି ସେମାନଙ୍କ ପରମିସନ୍ ଅଛି ନା ନାହିଁ। ତାଙ୍କୁ ବାରମ୍ବାର ପଚରାଗଲା, ରାଲିରେ କୌଣସି ପରମିସନ୍ ସେମାନଙ୍କ ପାଖରେ ନଥିଲା। ତାପରେ ଆମେ ଏଠି ଆସି ତାଙ୍କୁ ପଚାରୁ, ତାପରେ କାହିଁ ରାଲି କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ? ସେମାନେ ଓଲଟା ଆମ ଉପରେ ବିଭିନ୍ନ ଗାଳିଗୁଲଜ କରି, ଯେମିତି ଆପଣମାନେ ଜାଣିଛନ୍ତି, ଆମର 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି ବହୁତ, ଇଭିନ୍ ସେମାନେ ବ୍ଲେଡ଼୍ ୟୁଜ୍ କରିଛନ୍ତି, କାଟିକୁଟି ପକାଇଛନ୍ତି ଆମ କିଛି ଫୋର୍ସକୁ। ଆଉ ଆମର ମାନେ ପୋଲିସ ଲୋକାଲ IIC ଏବଂ ଫୋର୍ସଙ୍କ ଉପରେ ପରିସ୍ରା ମଧ୍ୟ ପକାଇଛନ୍ତି। ଆମେ 2 ଘଣ୍ଟା କାଳ ତାଙ୍କୁ ବାରମ୍ବାର ବୁଝାସୁଝା କରିବା ସତ୍ତ୍ୱେ ସେମାନେ ବିରତ ହେଲେ ନାହିଁ କିମ୍ବା ଶାନ୍ତିଶୃଙ୍ଖଳା ଭାବରେ ଆପଣ, ଆମେ ଯେତେ ତାଙ୍କୁ ଅନୁରୋଧ କରିଛୁ, ଆପଣ ଶାନ୍ତିଶୃଙ୍ଖଳା ସହିତ ଯଦି ଆସିଛନ୍ତି ତାହେଲେ ଆପଣ ସେମିତି ଶାନ୍ତିଶୃଙ୍ଖଳା ଭାବରେ ଆପଣ ପଳେଇ ଯାଆନ୍ତୁ, ଡିସ୍ପର୍ସ ହେଇଯାଆନ୍ତୁ। କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ବରଂ ସେମାନେ ବେଶୀ ବେଶୀ ଭାୟୋଲେଣ୍ଟ ହେବାକୁ ଲାଗିଲେ ଏବଂ ଆମକୁ ଫିଜିକାଲି ପୁସ୍ କଲେ। ତେଣୁ ଆମେ ବାଧ୍ୟ ହେଇ ଲାଷ୍ଟ ମୋମେଣ୍ଟରେ 2 ଘଣ୍ଟା ରେଷ୍ଟ୍ରେଣ୍ଟ ପରେ ସେମାନେ ସହିତ ମୃଦୁ ଲାଠି ଚାଳନା ପାଇଁ ଆମେ କହିଥିଲୁ, କେବଳ ତାଙ୍କର ଗ୍ୟାଦରିଂଟାକୁ ଡିସ୍ପର୍ସ କରିବା ପାଇଁ, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ।
ତ ଅନେକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି ଦେଖିବାକୁ ମିଳୁଛି, ଛୋଟ ପିଲାଠୁ।
ହଁ, ନାଇଁ, ଛୋଟ ପିଲାଙ୍କର କୌଣସି ପ୍ରକାର ଆସଲ୍ଟ କରାଯାଇନି। ଛୋଟ ପିଲା, ଲେଡ଼ିଜ୍ ପର୍ଟିକୁଲାରଲି କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା ମୋର, ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ କାହା ଉପରେ ଆକ୍ରମଣ କରାଯାଇ ନାହିଁ କି କରିବାର ଆମର କୌଣସି ଅଭିପ୍ରାୟ ମଧ୍ୟ ନଥିଲା। ବରଂ ଆମେ କହିଥିଲୁ, ଯଦି ଆପଣ ଆସୁଛନ୍ତି, ଛୋଟ ପିଲା ଯଦି ଆପଣ କେଉଁଠି ରାଲି କରୁଛନ୍ତି ବା ଆମ ସହିତ ପ୍ରଶାସନ ସହିତ କଥା ହେବାକୁ ଆସୁଛନ୍ତି, ଛୋଟ ପିଲା, ସ୍ତ୍ରୀ ଲୋକ ଏମାନଙ୍କୁ ବିଲକୁଲ ଆଗକୁ ଆଣନ୍ତୁନି। କିନ୍ତୁ ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ ଆମେ ପର୍ଟିକୁଲାରଲି କାହା ଉପରେ ଆକ୍ରମଣ କରାଯାଇ ନାହିଁ।
ତ ପାନ ବରଜ କଥା ଉଠୁଛି ଯେ ଜବରଦସ୍ତି ଭଙ୍ଗା ଦିଆଯାଉଛି, ତ କ'ଣ
ନା, ଜବରଦସ୍ତି ଆପଣଙ୍କୁ ଆଗରୁ ମଧ୍ୟ କହିଛି, ପାନବର୍ଜ ଜବରଦସ୍ତି କାହାର ଭଙ୍ଗାଯାଇନି। ପାନବର୍ଜ ଯେଉଁମାନଙ୍କର ସହମତି ଅଛି, ଯେଉଁମାନେ କନସେଣ୍ଟ ଦେଇଛନ୍ତି କନସେଣ୍ଟ ପେପରରେ, ସେମାନଙ୍କ ଉପସ୍ଥିତିରେ ସେମାନେ ଫଟୋ ଉଠା ହେଉଛି। ଆମର ତିନିଟା ମାନେ ଫେଜ୍ରେ କରାହେଉଛି। ଆମର ଭିଡ଼ିଓଗ୍ରାଫି ହେଉଛି, ଫଟୋ ଉଠା, ଷ୍ଟିଲ୍ ଫଟୋ ଉଠା ହେଉଛି, ଆମର ଡ୍ରୋନ୍ ସର୍ଭେ ହେଉଛି, କାଡାଷ୍ଟ୍ରାଲ ଆମର ଫିତା ପକାଇ ମାପୁଛନ୍ତି। କାହାର ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି, ଯେଉଁମାନେ ପାନବର୍ଜ ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ସହମତି ଦେଇଛନ୍ତି ଆମର ଭଙ୍ଗାଯାଉ, କେବଳ ସେଇମାନଙ୍କରେ ଭଙ୍ଗା ହେଇଛି। ତା ବ୍ୟତୀତ କାହାର ଫୋର୍ସଫୁଲି କୌଣସି ପାନବର୍ଜ ଭଙ୍ଗାଯାଏ ନାହିଁ କି ପ୍ରଶାସନ ଭାଙ୍ଗିବାର ମଧ୍ୟ ପ୍ରଶାସନ କୌଣସି ଉଦ୍ଦେଶ୍ୟ ବି ନାହିଁ।
ଏମିତି ବି କୁହାଯାଉଛି ଭାଙ୍ଗି ଦେଉଛନ୍ତି, ଅଥଚ ପଇସା ବି ତାଙ୍କୁ ମିଳୁନି, ଏମିତି ବି ଅଛି ଅଭିଯୋଗ।
ନା, ଯଦି ପଇସା ଯଦି ମିଳିନି, କିଛି କମ୍ପ୍ଲେନ୍ ଉପରେ ଆସିଛି, ସେମାନେ ସମସ୍ତଙ୍କୁ ଡ୍ୟୁ ଟାଇମ୍ରେ ତାଙ୍କୁ କ୍ରେଡ଼ିଟ୍ କରିଦିଆଯିବ। ଯେଉଁ ଅନୁସାରେ ଆମର ପ୍ରୋସିଡ଼ିଂ ଅଛି, ସେ ଅନୁସାରେ ସମସ୍ତଙ୍କୁ ପେମେଣ୍ଟ ଦିଆଯିବ। ଆକ୍ଚୁଆଲି ସେ ଡେବ୍ରିସ୍ ରିମୁଭାଲ୍ ପରେ ପେମେଣ୍ଟ ଦେବାର ଆମର ଅଛି, ପ୍ରୋଭିଜନ୍ ଅଛି। ତେଣୁ ଯେଉଁମାନେ ଡେବ୍ରିସ୍ ଉଠାଇ ନଥିବେ, ସେଇ ଗ୍ରାଉଣ୍ଡ ଯଦି କିଛି ପେମେଣ୍ଟ ରହିଯାଇଥିବ, କିନ୍ତୁ ପେମେଣ୍ଟ ସମସ୍ତଙ୍କ କ୍ରେଡ଼ିଟ୍ ହେବ, I assure.
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।